ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ମୁଁ ଦେଖିପାରୁଥିବେ ବ୍ରେକଫାଷ୍ଟର ପ୍ରିପାରେସନ୍ କରୁଛି। ଆଉ ମାଉସୀଙ୍କୁ ମୁଁ ଦେଇସାରିଲିଣି ଖାଇବାକୁ। ଏବେ ମୋ ପାଇଁ ବନାଉଛି ବିରି ବାଟିରେ ଛୋଟ ଛୋଟ ପିଠା, ଆଉ ବହୁତ ଭଲ ଲାଗୁଛି ଏମିତି କରି ଖାଇଲେ। ତ ଏଇଟା ମୁଁ ବନେଇଲି ମୋଟା ପିଠା। ତ ଚାଲନ୍ତୁ ବନେଇ ସାରେ କଥା।
ତ ଫ୍ରେଣ୍ଡସ୍, ଏଠି ମୁଁ କିଚେନ୍କୁ ପଳେଇ ଆସିଛି ଆଉ ଏଠି ବନେଇ ନେଉଛି ଛୋଟ ଛୋଟ ଚକୁଳି ପିଠା। ଆଉ ଟିଫିନ୍ରେ ବି ବନଉଛି ଆଉ ମାଉସୀଙ୍କୁ ଦେବା ଖାଇବା ପାଇଁ, ନିଜେ ମଧ୍ୟ ଖାଇବି। ଆଉ ମର୍ଣ୍ଣିଂର ପୂଜାପୂଜି ବି ଶେଷ ହେଇଗଲାଣି। ଆଉ ମାଉସୀଙ୍କୁ ମୁଁ ଡାକିଲି ଏପଟକୁ, ହେଇଗଲାଣି, ପ୍ଲେଟ୍ ନେଇକି ଆସ ଆଉ ଖାଇବାଟା ନେଇଯାଅ। ଆଉ ଚାଲନ୍ତୁ, ଆଉ ଖାଇସାରେ ତାପରେ କଥା ହେବା।
ମୋଟା ପିଠା ରେଡ଼ି ହେଇଯାଇଛି। ଏବେ ମୁଁ ଟିଫିନ୍ କରିବି। ଆଉ ମୁଁ ସକାଳୁ ମାଣ୍ଡିଆ ମଧ୍ୟ ଖାଇସାରିଛି ଆଉ ମୋର ଡ୍ରାଏ ଫ୍ରୁଟ୍ ସବୁ ନେଇସାରିଛି। ମାଉସୀ ମୋତେ ତାଙ୍କର ଖାଇକି ସେପଟେ ବସିଛନ୍ତି ବାହାରେ, ମାନେ ପବନ ହେଉଛି ତ ବସିଛନ୍ତି। ମୁଁ ଖାଇସାରେ ତାପରେ ଲଞ୍ଚ ପ୍ରିପାରେସନ୍ କ'ଣ ହେଉଛି ସେଇଟା ଦେଖା।
ବତୁରେଇ ଦେଇଥିଲି ରାତିରୁ, ତାକୁ ବନେଇବି ଆଜି।
ମୁଁ ଟିଫିନ୍ କରିସାରିଛି, ଏବେ ଚାଲିଲି ଲଞ୍ଚ ପ୍ରିପାରେସନ୍ କରିବା। ମୁଁ ଆଜି ବନେଇବି କ'ଣ କ'ଣ କହିବି, ନିହାତି ଦେଖେଇବି ଆଗକୁ କ'ଣ କ'ଣ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 10ଟା, ଏବେଠି ମୋର ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ମାଉସୀ ଏଠି ଶାଗ ବାଛି ଦେଉଛନ୍ତି। ଶାଗ ବାଛିକି କରିସାରିଲା ପରେ ମୁଁ ଶାଗ ଭାଜିବି। ଖଡ଼ା ଶାଗ। ତମ ମା କଥା ମନେ ପଡ଼େନି? ଛୋଟବେଳେ ତମ ମା ମନେ ପଡ଼େ? ତମ ମା ଦେଖିଛ ତାଙ୍କୁ? ତମେ କେତେ ବଡ଼ ହେଇଥିଲ ସେ ମରିଗଲେ?
ମା ମୁଇଁ ଖଣ୍ଡେ ବଡ଼ ଥିଲି।
କେତେ ବଡ଼ ହେଇଥିଲ?
ନାଇଁ, ବାକି ବଡ଼ ହେଇନାଇଁ, ଛୋଟ ଥିଲି।
ମାଉସୀ ଛୋଟ ଥିଲେ? ଛୋଟ ଥିଲ?
ହଁ, ବେଶୀ ଛୋଟ ଥିଲି ମା ମଲା।
ଆଉ ତମ ବାପା?
ବାପା ମଲା ବେଲେ ବଡ଼ ଥିଲି।
ବାହା ହେଇଯାଇଥିଲ?
ହଁ, ବାପା ଆକା ବାହା କଲା।
ଓହୋ, ତମ ମା ଘରରୁ।
ବାପା ଘର କେତେ ଦୂର? ମା ଘର ଶାଶୁ ଘର କେତେ ଦୂର? ମା ଘର?
ମା ଘର ଏ କଳାହାଣ୍ଡି ପାଖରେ ମା ଘର।
ଓହୋ, ଆଉ ଶାଶୁ ଘର?
ଶାଶୁ ଘର ବୋଲେ ଏ ସିଂହପୁର ବୋଲବେ ମା ଶାଶୁ ଘର।
ମା ଘର କଳାହାଣ୍ଡି, ଶାଶୁ ଘର ସିଂହପୁର। ହେଲେ ମନେ ପଡେ ବେଳେ ବେଳେ, ନାଇଁ?
ମନେ ପଡିବ ନାଇଁ ମା, ମନେ ପଡୁଛି ଆକା।
ଓହୋ, ଏବେ ବି ମନେ ପଡୁଛି ତମ ମା କଥା?
ମା କଥା ମନେ ପଡିବ ନାଇଁ କି ମା, ଲୋକ ମା ମାନଙ୍କୁ ଦେଖିଲେ କେମିତି ଲାଗୁଛି।
ତମକୁ 66 ବର୍ଷ ହେଲାଣି, 66। ହଁ, ଆଉ ତମ ମା କଣ ବଞ୍ଚିଛନ୍ତି ଏତେ ବର୍ଷରେ?
ମା ଛୋଟ ଥିଲା ଆମେ
ତମ ଭାଇ?
ଭାଇ ଆମର ସାଙ୍ଗି।
ହଁ।
ଦି ଭଉଣୀ ସେ।
ତମକୁ ସିଏ ରଖିଥିଲେ ନା?
ଆମେ ଦି ଭଉଣୀ ଆଉ ଗୋଟେ ଭାଇ ଆମର।
ଓହୋ।
ଏଇ ଆମର ବଡ଼ ମାଟା। ଆରେ ସାନ ମାଟା ବୋଲେ ଏ ମା କେତେ ଗୁଡ଼ ଅଛନ୍ତି ମା, ଛଅ ଭାଇ ଅଛନ୍ତି।
ତମର ଛଅଟା ଭାଇ କି?
ହଁ, ଛଅ ଭାଇ। ନାଇଁ ମା, ମୋର ଭାଇ ମିଶା ଚାଲିଗଲା, ମୋ ନିଜର ଭାଇ।
ଓହୋ, ତମେ ଜଣେ ଏବେ ଅଛ?
ନାଇଁ, ଦି ଭଉଣୀ ଅଛୁ।
ଆଉ ଗୋଟେ ଭଉଣୀ କୋଉଠି?
କାଶୀପୁର।
କାଶୀପୁରରେ କି? ଓହୋ, ମାଉସୀଙ୍କର ଆଉ ଗୋଟେ ଭଉଣୀ କାଶୀପୁରରେ ଅଛନ୍ତି, ଆଉ ସେ ନିଜେ ମାତ୍ର ଦୁଇ ଭଉଣୀ ସେମାନେ। ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କିଛି କହୁଛନ୍ତି, ତାଙ୍କ ମାଆଙ୍କ ବିଷୟରେ, ବାପାଙ୍କ ବିଷୟରେ, ଭାଇ ବିଷୟରେ। ଆଉ ଭଉଣୀ କହିଲ ନାଇଁ?
ହଇ।
ତ ଏମିତି ସେ କହୁଛନ୍ତି, ଏଠି ଶାଗ ବାଛୁଛନ୍ତି, ଚାଲିଛି ଟିକେ କଥାବାର୍ତ୍ତା, ତାଙ୍କ ଫ୍ୟାମିଲି ବିଷୟରେ ସେ ଆପଣମାନଙ୍କ ସହିତ ସେୟାର କରୁଛନ୍ତି।
ତ ଫ୍ରେଣ୍ଡସ୍, ମାଉସୀ ସହିତ ଶାଗ ବାଛିଲା ବେଳେ ସେ ତାଙ୍କ ଫ୍ୟାମିଲି ବିଷୟରେ ସବୁ କିଛି କହିଲେ। ଆଉ ସେ ଭିତରେ ଭାତ ମଧ୍ୟ ହେଇଆସିଥିଲା। ମୁଁ ଏପଟୁ ପଳେଇ ଆସିଲି, ଭାତ ଗାଳିଦେବି। ଭାତ ଗାଳିକି ରଖିନେଇଛି। ଆଉ ତାପରେ ଶାଗ ସେ କାଟି ଦେଇଥିଲେ। ଶାଗର ନାଡ଼କୁ ମଧ୍ୟ ବାଛିକି ଅଲଗା କରି ରଖିଦେଇଥିଲେ। ତାକୁ ମୁଁ ଅଲଗା ଟାଇମ୍ରେ ଏମିତି ସୋରିଷ ଦେଇକିନା ଗୋଟେ ବନାଏ। ଆଉ ଏପଟେ ଆସିଗଲି, ବାଇଗଣ ପୋଡ଼ିବି ଆଉ କୋବି ତରକାରୀ ବନେଇବି। ତ ଚାଲିଛି, କୋବି ତରକାରୀ ହେଇସାରୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ସେଠି ନା ମୁଁ ଗୋଟେ ମାନେ କଥା କହିବାକୁ ଭୁଲିଗଲି। ମୁଁ ମସଲା ବଟା ମାନେ ଯେଉଁଦିନ ବାଟିଲି ସେଦିନ ତ ଜାଣିପାରିଲିନି, ଆଜି ମୋର ମନେ ପଡ଼ିଲା, ମାନେ 2 ଦିନ ପରେ। ଅଦା ପକେଇକି ନ ବାଟିକି ବାକି ସବୁ ପକେଇଛି, ବଟ୍ ଅଦାଟା ମୁଁ ନ ପକେଇକିନା ପେଷ୍ଟ ବନେଇଥିଲି। ତଥାପି ତରକାରୀ ବହୁତ ଟେଷ୍ଟି ଥିଲା କୋବି ତରକାରୀ। ମୁଁ ଭୁଲି ଯାଇଛି ଅଦାଟା ପକେଇନି ବୋଲି। ଭାବିଲି ଆଜି ହିଁ ମୋର ମନେ ପଡ଼ିଲା, ମାନେ 2 ଦିନ ପରେ। ଇଏ ବ୍ଲଗ୍ ହେଉଛି 2 ଦିନର ମାନେ ପୂର୍ବର ଭିଡ଼ିଓ। ତ ବହୁତ ଟେଷ୍ଟି ହେଇଥିଲା କୋବି ଆଉ ଗ୍ରୀନ୍ ମଟର ତରକାରୀ ଆଉ ବନେଇଥିଲି। ମୁଁ ମୋର ଟିକେ ବି ମନେ ଅଦା ପକାଇବାକୁ ଭୁଲି ହିଁ ଯାଇଛି, ଏମିତି ହୁଏ ବେଳେବେଳେ। ବାକି ସବୁ ମସଲା, ଗୋଟା ମସଲା ସବୁ ପକାଇ ବାଟିଲି, ବଟ୍ ଅଦାଟା ପକାଇବାକୁ ଭୁଲି ଯାଇଛି।
ତ ଚାଲନ୍ତୁ, ଏପଟେ ଆସିଗଲି ମୁଁ। କ'ଣ କହିଲେ, କଦଳୀକୁ କାଟିକି କି ସିଝେଇକି ତାକୁ ରଖିଥିଲି। ଏପଟେ କଦଳୀ ଭଜା ମୁଁ ଏବେ କରିନେବି ନା କ'ଣ କରୁଛି, କଦଳୀ ଭଜା ନା କ'ଣ କରୁଛି ମୋ ମନେ ନାହିଁ। କୋବି ତରକାରୀ ଏପଟେ ବନାଉଛି, ଶାଗ ଭଜା ପରା, ଶାଗ ବାଛିକି ରଖିଥିଲି, ସେଟା ବନେଇବି। ଶାଗ ଭଜା, କୋବି ତରକାରୀ ଏପଟେ ବନେଇଛି, ସେପଟେ କୋବି ତରକାରୀ ବସିଛି। ତ ଏମିତି ହିଁ ଥିଲା, ମନେ ପଡ଼ିଗଲା, ଭଏସ୍ ଓଭର୍ ଦେଲାବେଳେ ମୁଁ କହିନେଲି। ଆଉ ଏ ଶାଗଟା ପୁରା ଫ୍ରେଶ୍ ଶାଗ ଥିଲା, ବହୁତ ଟେଷ୍ଟି ଲାଗୁଥିଲା ମଧ୍ୟ। ଶାଗ ଭଜାରେ ରସୁଣ ଛେଚିକି ପକାଇବେ, ବଢ଼ିଆ ଲାଗିବ। ଏଠି ଦେଖୁ, ତରକାରୀ ପୁରା ଫୁଟି ଫୁଟି ଆସିଲାଣି। ଆଉ ମୁଁ ଆଉ ଟିକେ ପରେ ଧନିଆ ପତ୍ର ଆଡ଼୍ କରିଦେବି, ହେଇଯିବ ଆମର କୋବି ଆଳୁ ଗ୍ରୀନ୍ ମଟର ତରକାରୀ, ଶାଗ ଭଜା।
ମଟର ତରକାରୀ ସେପଟେ ବସିଛି, ସେପଟେ ଶାଗ ଭଜା, ବାଇଗଣ ମଧ୍ୟ ପୋଡ଼ିଛି, ସେଟା ଚକଟି ଗୋଟେ ପାଗ ହେବ। ବସ୍, ଆଜିର ଲଞ୍ଚ ସେତିକି ହିଁ। ଖାଲି ବାଇଗଣ ତ ପୋଡ଼ି ସାରିଛି, ତାକୁ ଚକଟି ଦେବା। ବାଇଗଣ ପୋଡ଼ା, ମଟର ତରକାରୀ ଆଉ ଶାଗ ଭଜା, ସେତିକି ଆଜି ଲଞ୍ଚ।
ସରି, କୋବି ତରକାରୀ ନୁହେଁ, ଆଜି ମଟର ଆଳୁ ତରକାରୀ। କାରଣ ବ୍ଲଗ୍ଟା 2 ଦିନ ପରେ ଯାଉଛି, ମୁଁ ଭୁଲି ଯାଇଛି କେଉଁ ତରକାରୀ କରୁଛି, କ'ଣ କରୁଛି ଭୁଲି ଯାଇଛି। ତ ମଟର ଆଳୁର ତରକାରୀ, ମଟର ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ବନେଇ ସାରିଲିଣି। ଚାଲନ୍ତୁ, ଫୁଟି ଆସିଲାଣି, ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଆଉ ଧନିଆ ପତ୍ର ପକେଇଲେ ତରକାରୀ ଟେଷ୍ଟି, ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ।
ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଶେଷ। ମଟର ତରକାରୀ ରେଡ଼ି ହେଇଛି, ବାଇଗଣ ପୋଡ଼ିକି ରଖିଦେଇଛି ଆଉ ଶାଗ ଭାଜି ଦେଇଛି। ଆଉ ଧନିଆ ପତ୍ର କିଛି ଅନଲାଇନ୍ ମଗା ହେଇଥିଲା, ତ ସେଟା କିଛିଟା ନଷ୍ଟ ହେଇଛି, ସେଥିପାଇଁ ମାଉସୀଙ୍କୁ କହିଛି, ଏଠି ବାଛି ଦେଉଛନ୍ତି ବସିକି, ବାଛି ଦେଉଛନ୍ତି। ସେ ବସି ବୋର୍ ହେଉଥିଲେ, କିଛି ଗୋଟେ କାମ କରିବାକୁ କହିଲେ। ଏମିତିରେ ବି ସେ ରହି ରହି ନଷ୍ଟ ହେଇଥିଲା। ଯେଉଁ ପତ୍ରଟା ପାଚି ଯାଇଛି, ସେଇଟା ଆମେ କହିଲେ ଫିଙ୍ଗି ଦିଅ ବାଛିକିନା। ବାକି ଏବେ ଆଉ କିଛି କାମ ନାହିଁ। ଡାଇରେକ୍ଟ ଲଞ୍ଚରେ ଦେଖା ହେବା। ବହୁତ ଜୋରେ ଗରମ ହେଲାଣି, ରୋଷେଇ ଘରଟା ପ୍ରବଳ ଗରମ ହେଉଛି। ବେଡ଼ରୁମ୍ରେ ଟିକେ ବସି ପଡ଼େ, ଏ ରୁମ୍ଟା ପୁରା ଥଣ୍ଡା, ଭଲ ଲାଗୁଛି, ଏତେ ଗରମ ନାହିଁ। ଲାଇଟ୍ ଅଫ୍ କରିଦେଇଛି, କାହିଁକିନା ଏମିତିରେ ତ ଦେଖାଯାଉଛି ଚାରିଆଡ଼େ, ଝରକା ବି ଅଛି ଆଉ ପବନ ବି ହେଉଛି, ତ ସେଥିପାଇଁ ଲାଇଟ୍ ଅନ୍ କରିନି, ଗରମ ଲାଗିବ କାଳେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହିଲି, ଆଉ ଟିକେ ପରେ ଦେଖା ହେବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିହାତି ଜଣାଇବେ।
ଫାଇନାଲି ଆମର ଲଞ୍ଚ ସରିଗଲା, ମାଉସୀ ମଧ୍ୟ ଖାଇସାରିଲେ, ସେ ଏବେ ଯିବେ ତାଙ୍କ କାମ କରିବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ। ରହିଲି, ବାଏ।